ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ସାଥିରେ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଦେଖିବାକୁ ବି ଜମାରୁ ବି ଭୁଲନ୍ତୁନି, ପୁରା ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ, ଆଉ ଯେଉଁଟାକି ହେଉଛି ବ୍ରହ୍ମପୁର। ଆଉ ଆମେ ଫାଷ୍ଟରେ ଆସିଥିଲୁ ଅଟୋରେ, ତାପରେ ଆସିଲୁ ବସ୍ରେ। ଆଉ ବସ୍ରେ ଆସିବା, ଛୁଆଟାକୁ ଧରିକି ବସ୍ରେ ଆସିବା କେତେ ମୁସ୍କିଲ, ଆପଣ ଯଦି ଜର୍ଣ୍ଣି କରିଥିବେ ତାହେଲେ ଜାଣିପାରିବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ ହେଉଛି ମୁନୁର ମ୍ୟାରେଜ୍ ପାଇଁ। ଆଉ ମ୍ୟାରେଜ୍ ତ ସରିଗଲାଣି, ମୁଁ କିଛି ବି ବ୍ଲଗ୍ ନେଇକି ଆସିନଥିଲି। ଆଉ ଏବେ ସବୁ ଗୋଟେ ଗୋଟେ ବ୍ଲଗ୍ କଣ୍ଟିନ୍ୟୁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ଆଶା କରୁଛି ସମସ୍ତେ ମୋ ବ୍ଲଗ୍କୁ ୱେଟ୍ କରିକି ରହିଥିଲେ, ଆଉ ମୋତେ କମେଣ୍ଟରେ ବି ନିଶ୍ଚୟ ମାନେ କମେଣ୍ଟରେ ବି ଜଣେଇଥିଲେ ଯେ ଦିଦି ବ୍ଲଗ୍ ଭିଡ଼ିଓ ଛାଡ଼ନ୍ତୁ, ସର୍ଟ ଭିଡ଼ିଓ ବି ଛାଡ଼ିନଥିଲି। ତ ଚାଲ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ ଅନ୍ନପୂର୍ଣ୍ଣା ମାର୍କେଟରେ। ମୁନୁଙ୍କୁ ଏଇଠୁ ଟିକେ ଚୁଡ଼ା ନେବାର ଥିଲା, ତ ଏଇଠୁ ଏଇଟା ଗୋଟେ ନୂଆ ସପିଂ ସେଣ୍ଟରଟେ ଖୋଲିଛି, ଯେଉଁଟାକି ଅନ୍ନପୂର୍ଣ୍ଣା ମାର୍କେଟରେ ଏଣ୍ଟ୍ରି କରୁ କରୁ ତାର ନାଁ ହେଉଛି କ'ଣ ସମ୍ ମେକଅପ୍ ଏମିତି ବୋଲିକି ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେୟାର କ୍ଲିପ୍ସ ଅଛି ସବୁ, ମାନେ ଝିଅ ପାଇଁ ଆମର, ଆଉ ଛୋଟ ଛୋଟ ଝିଅମାନଙ୍କ ପାଇଁ ବହୁତ ହି ବଢ଼ିଆ ଲାଗିବ ଛୋଟ ଛୋଟ ହେୟାର, ବେବି କଟ୍ର ହେୟାର ଥିଲେ। ଆଉ ଦେଖନ୍ତୁ, ଏଇ ଭାଇ ବିଜାର ନ ପଡ଼ିକି, ମାନେ ବିରକ୍ତ ନ ହେଇକି ଆମକୁ ଦେଖାଉଛନ୍ତି। ଆଉ ଯେଉଁଟା ମୁନୁର ସାଇଜ୍ ହେବ ସେଇଟା ନେଇକି ଯିବୁ। ଆଉ ଆମକୁ ଟିକେ ମାନେ ମ୍ୟାରେଜ୍ ପାଇଁ ତ ଟିକେ ରେଡ଼୍ ଆଉ ମେରୁନ୍ ଏମିତି କଲର୍ ଉପରେ ଟିକେ ଦରକାର। ତ ଯେଉଁଟା ଥିଲା ଏଇଟା ଏତେଟା ଭଲ ଲାଗୁନଥିଲା, ଫିର୍ ବି ତାର ଯଦି ସାଇଜ୍ ଥିବ ତାହେଲେ ନେଇକି ଯିବ। ଆଉ ଏତେଟା ଭଲ ଲାଗୁନଥିଲା, ଦେଖିବା ଆଗକୁ କ'ଣ ମିଳୁଛି। ଆଉ ସେ ଭାଇଙ୍କ ପାଖରେ ତ ଆଉ କିଛି ନଥିଲା, ବାସ୍ କ'ଣ ସରିଯାଇଥିଲା ବୋଲି କହୁଥିଲେ। ଆଉ ଚୁଡ଼ା ସେଟ୍ ବି ବହୁତ ହି ମାନେ କମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଉଛି। ଆଉ ଆମର ଏପଟେ ସପିଂ ଚାଲିଲା ବେଳକୁ ସେପଟେ ପିଲାମାନଙ୍କର ଆମର ସବୁ ଗହଳି ଚାଲିଛି, ଯେହେତୁ ଏପଟେ ସବୁ ଖେଳନା ସେମାନଙ୍କର ଥିଲା। ତ ଖେଳନା ଛୋଟ ପିଲାମାନଙ୍କର ତ ବହୁତ ହି ପସନ୍ଦ ଜାଣିଥିବେ, ତ ଆମର ଏଇ ଦୁଇଟାର ଖେଳନା ବେଶୀ ଇଚ୍ଛା। ତ ଦେଖନ୍ତୁ, ସେମାନଙ୍କର ଚାଲିଛି ଏପଟେ କାମ। ଆଉ ସେ ଭିତରେ ଆମେ କ'ଣ କ'ଣ ଟିକେ ଟିକେ ଜଲ୍ଦି ଜଲ୍ଦି ବାଛିଦେଲୁ। ଆକ୍ଚୁଆଲି ଏଇ ସପ୍ର ନାଁ ହେଉଛି ବମ୍ବେ ମେକଅପ୍ ବଜାର। ଆପଣମାନଙ୍କୁ ଯଦି ଦରକାର ଲୋକେସନ୍ ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ସିଓର କହିଦେବି। ଆଉ ତାପରେ ଦେଖନ୍ତୁ, ଦେନ୍ ଆମେ ଆସିଥିଲୁ ଲୋହିଆ। ଲୋହିଆ ତାର ଗୋଟେ ଶାଢ଼ୀ ନେବା ପାଇଁ ଆସିଥିଲୁ। ତ ଦେଖନ୍ତୁ, ଶାଢ଼ୀଟି ଟ୍ରାଏ କରୁଛି, ଯଦି ହେବ କହିଲେ ଏଇଟା ନେଇକି ଯିବୁ, ଅଦରୱାଇଜ୍ ଅଲଗା କ'ଣ ଟ୍ରାଏ କରିବି। କିନ୍ତୁ ମାନେ ଏଇଠି ଏତେଟା ଭିଡ଼ିଓ ସୁଟ୍ କରିନି, କାହିଁକି ନା ଏଇଠି ଭିଡ଼ିଓ ସୁଟ୍ କରିବା ମନା ଥିଲା, ତ ସେଇଥିଲାଗି କରିନଥିଲି।
ନହେଲେ ମଧ୍ୟ ରେଡ୍ କୁ ଗ୍ରୀନ୍ ନହେଲେ ମେରୁନ୍ କୁ ଗ୍ରୀନ୍ ହେଲେ ଭଲ ଲାଗିବ। ଆମେ ଆସିଲୁ ବର୍ତ୍ତମାନ ମୟୂର ଟାୱାର, ତା ପାଇଁ କ'ଣ କିଛି ସେଟ୍ସ ଦେଖିବା ପାଇଁ। ଚାଲ ଦେଖିବା। ଏ ଭିତରେ ଯୋଉଟା ଖୋଜିଲେ ହେଲେ ମଧ୍ୟ ସବୁ ଏକା ଭଳିଆ ଦେଖାଯାଏ। ୱାଓ, ବଢ଼ିଆ ଦେଖାଗଲା ଗୋଟେ ସପ୍ଟେ। ନାଇଁ ନାଇଁ, ଏଇଠି କାଢୁଆ। ଧୀରେ ଏପଟେ ଆସେ, ଧୀରେ ଆସେ, ଏହା କିଛି ଘାଣ୍ଟୁନୁ ହେଲା। ବସ ଏଇଠି, ବସ ଏଠି, ବସ ଏଇଟା, କିଛି ଘାଣ୍ଟିବ ନାହିଁ ଏଇଠି।
ତ ମୟୂର ଟାୱାରରେ ଫାଇନାଲି ଆମକୁ ଗୋଟେ ସପ୍ ମିଳିଯାଇଥିଲା, ଯେଉଁଟାରେ କି ବହୁତ ହି ସୁନ୍ଦର ସୁନ୍ଦର ଜୁଏଲାରୀ ସେଟ୍ ସବୁ ଥିଲା, ଆଉ ଇମିଟେସନ୍ ଆଉ କୁନ୍ଦନ ୱାର୍କ ଏମିତିରେ ସବୁ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କ'ଣ ଦେଖାଯାଉଛି କ'ଣ ନାହିଁ ମୁଁ ତ ମାନେ ଏତେଟା ଜଣାପଡ଼ୁନି ଏବେ, କିନ୍ତୁ ସେଇଠି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଲାଇଟିଂରେ ମୋବାଇଲଟାରେ ବି ଏତେଟା ଆସୁନି ଗ୍ଲେଜ୍, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ରିଙ୍ଗ, ଇୟରିଙ୍ଗ, ବାଜୁ ସେଟ୍ସ, ଆଉ ମାନେ ସବୁ ଏଭ୍ରିଥିଙ୍ଗ ଗୋଟେ ମ୍ୟାରେଜ୍ ମାନେ ବ୍ରାଇଡ଼କୁ ଆପଣମାନେ ଯେଉଁଟା ଯେଉଁଟା ୟୁଜ୍ କରାଯାଉଛି, ତ ସେଇ ସବୁ ସେଟ୍ ସେଇ ଭିତରେ ମିଳିଯାଉଛି। ତ ଦେଖିବା ମୁନୁ ପାଇଁ କ'ଣ କ'ଣ ଦରକାର ସବୁ।
କାହ୍ନ ପୁରା ଓଳି ହେଇଛି।
ଭଲ ଦେଖାଯାଉଛି। ହଁ, ଏଇଟା ପିନ୍ଧି ତାପରେ ସେଇଟା ପିନ୍ଧିଲେ ଭଲ ଦେଖାଯାଉଛି। ଏହା ସେଟ୍ଟା କେତେ ପ୍ରାଇସ୍ ଅଛି ନା କୋଉଟା କେମିତି?
ଯେ ବଦି ଖାଲି ଖାଲି ଦେଖା।
କଣ ହେଲା? ସତରେ ସେ।